ଫେବୃଆରୀ 9ରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯିବ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଅଗ୍ରଣୀ ରହିଛି। ବାରବାଟୀ ମ୍ୟାଚ୍ ଜିତି ଭାରତ ସିରିଜ୍ ହାତେଇବାକୁ ଚାହିଁବ ବୋଲି ଆଶା କରାଯାଉଛି। ଏଠାରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ରହିଛି। ଓଭରଅଲ୍ ଖେଳାଯାଇଥିବା 17 ମ୍ୟାଚ୍ରେ ଭାରତ 13ରେ ବିଜୟ ହାସଲ କରିଛି। 2019ରେ ଏଠାରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍ରେ ଭାରତ 4 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଥିଲା। କଟକରେ ଭାରତର ସର୍ବାଧିକ ସ୍କୋର 381 ରହିଛି। 2017ରେ ଇଂଲଣ୍ଡ ବିପକ୍ଷରେ ଭାରତ ଏହି ସ୍କୋର କରିଥିଲା। ସେହିପରି 41.3 ଓଭରରେ 5 ୱିକେଟ୍ ବିନିମୟରେ 161 ଦଳର ସର୍ବନିମ୍ନ ସ୍କୋର ରହିଛି। 12 ଡିସେମ୍ବର 1988ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଏହି ରନ୍ କରିଥିଲା। ଶ୍ରୀଲଙ୍କାକୁ 169 ରନ୍ ବ୍ୟବଧାନରେ ହରାଇ ଭାରତ 2014ରେ ସର୍ବବୃହତ ବିଜୟ ହାସଲ କରିଛି। ସେହିପରି 1994ରେ ୱେଷ୍ଟଇଣ୍ଡିଜ୍କୁ ସର୍ବାଧିକ ୱିକେଟ୍ ବ୍ୟବଧାନରେ ଭାରତ ହରାଇଥିଲା। ଏହି ମ୍ୟାଚ୍କୁ 8 ୱିକେଟ୍ରେ ଭାରତ ଜିତିଥିଲା। ସଚିନ ତେନ୍ଦୁଲକର କଟକରେ 10 ମ୍ୟାଚ୍ରେ 469 ରନ୍ କରି ଏବେ ବି ଶୀର୍ଷରେ ରହିଛନ୍ତି। ଜିମ୍ବାୱେ ବିପକ୍ଷରେ 1998ରେ ଭାରତର ମହମ୍ମଦ ଆଝାରୁଦ୍ଦିନ 153 ରନ୍ କରି ଅପରାଜିତ ରହିଥିଲେ। ଏହା ବାରବାଟୀରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଅଜୟ ଜାଡେଜା 3ଟି ମ୍ୟାଚ୍ରେ ଏଠାରେ 136.5 ଆଭରେଜରେ ରନ୍ ସଂଗ୍ରହ କରି ଅନ୍ୟମାନଙ୍କଠାରୁ ଆଗରେ ରହିଛନ୍ତି। ସଚିନ ତେନ୍ଦୁଲକର ସର୍ବାଧିକ 4ଟି ଅର୍ଦ୍ଧଶତକ ମାରିଥିବା ବେଳେ ଜାଡେଜା 2ଟି ଶତକ ହାସଲ କରିଛନ୍ତି। ଭେଙ୍କଟପତି ରାଜୁ, ଭେଙ୍କଟେଶ ପ୍ରସାଦ ଓ ଈଶାନ୍ତ ଶର୍ମା ବାରବାଟୀରେ ସର୍ବାଧିକ 3 ଥର ଲେଖାଏଁ ଶୂନରେ ଆଉଟ୍ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ କିରନ୍ ପୋଲାର୍ଡ ସର୍ବାଧିକ 7 ଛକା ମାରିଥିବା ବେଳେ ଭାରତର ଅଜିତ ୱିକର 7ଟି ୱିକେଟ୍ ନେଇ ଶୀର୍ଷରେ ରହିଛନ୍ତି। 2007ରେ ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ର ଡାରେନ୍ ପାୱେଲ 10 ଓଭରରେ 27 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ବାରବାଟୀରେ ଏହା ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ନୟନ ମୋଙ୍ଗିଆ ୱିକେଟ୍ କିପର ଭାବେ ସର୍ବାଧିକ 5 ଡିସମିସାଲ ଓ ମନୋଜ ପ୍ରଭାକର 5ଟି କ୍ୟାଚ୍ ନେଇ ଆଗରେ ରହିଛନ୍ତି। 1998ରେ ଆଝାରୁଦ୍ଦିନ ଓ ପ୍ରଭାକର ଜିମ୍ବାୱେ ବିପକ୍ଷରେ ସର୍ବାଧିକ 275 ରନ୍ର ପାର୍ଟନରସିପ୍ ସଂଗ୍ରହ କରିଥିଲେ। ଏବେ ବି ଏହି ରେକର୍ଡ ବଳବତ୍ତର ରହିଛି। ସଚିନ ତେନ୍ଦୁଲକର ବାରବାଟୀରେ ସର୍ବାଧିକ 10ଟି ମ୍ୟାଚ୍ ଖେଳିଥିବା ବେଳେ ଅଧିନାୟକ ଭାବେ ଆଝାରୁଦ୍ଦିନ 4ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।